ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଆମେ ସବୁ ଜାଣିଛୁ, ଦୀପାବଳି ଆସୁଛି। ଦୀପାବଳି ଆସିବା ପୂର୍ବରୁ ଆମେ ସବୁ ଆମ ଘରକୁ ସଫା କରିଥାଉ। ଏହା ସହ ଘରକୁ ଏମିତି ସଜାଇଥାଉ, ଯାହାଫଳରେ ମା ଲକ୍ଷ୍ମୀ ଦୀପାବଳି ଦିନ ଆମ ଘରେ ପ୍ରବେଶ କରିବେ, ସେତେବେଳେ ଅଧିକ ପ୍ରସନ୍ନ ହେବା ଉଚିତ। ଦୀପାବଳିରେ ବହୁତ ସାରା ଖୁସି, ଆଶୀର୍ବାଦ, ସୁଖ ଏବଂ ସମୃଦ୍ଧି ପ୍ରଦାନ କରିବେ। କିନ୍ତୁ ଯେତେବେଳେ ଦୀପାବଳିରେ ସଫା କରିବେ, ଘରେ ଏମିତି କିଛି ଜିନିଷ ଅଛି ଯାହାକୁ ଘରେ ରଖିବା ଅଶୁଭ ହୋଇଥାଏ। ଏହି ଜିନିଷ ଘରେ ନକାରାତ୍ମକ ଶକ୍ତି ପ୍ରସାରିତ କରିଥାଏ। ଏହିସବୁ ଜିନିଷ କାରଣରୁ ଘରେ ଦେବାଦେବୀ ବାସ କରନ୍ତି ନାହିଁ। ଏହି ଘରୁ ଦେବୀ ଲକ୍ଷ୍ମୀ ଚାଲିଯାଆନ୍ତି। ଏହା ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ମା ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଚାଲନ୍ତୁ, ମୁଁ ଏମିତି କିଛି ଜିନିଷ ବିଷୟରେ କହିବି ଯାହା ଦୀପାବଳି ପୂର୍ବରୁ ଘରୁ ବାହାର କରିଦେବା ଉଚିତ। ପ୍ରଥମ ଜିନିଷ ହେଲା ଭଙ୍ଗା ବାସନ। ଯଦି ଆପଣଙ୍କ ଘରେ ଭଙ୍ଗା ବାସନ ଅଛି ଓ ଆପଣ ଏହାକୁ ପ୍ରତିଦିନ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଘରେ ବାସ୍ତୁଦୋଷ ନିର୍ମାଣ କରୁଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ବ୍ୟକ୍ତି ଭଙ୍ଗା ବାସନରେ ଖାଦ୍ୟ ଖାଇଥାଏ ଓ ଏହା ସହ ସେହି ଭଙ୍ଗା ବାସନକୁ ଘରେ ସଜାଇ ରଖିଥାଏ, ତାହେଲେ ଘରେ ଧନର ହାନି ହୋଇଥାଏ। ତେଣୁ ଆପଣ ଦୀପାବଳି ପୂର୍ବରୁ ଭଙ୍ଗା ବାସନକୁ ଘରୁ ଫୋପାଡ଼ି ଦେବେ। ବୁଢ଼ିଆଣୀ ଜାଲ ଦ୍ୱାରା ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ସ୍ଥାନରେ ବୁଢ଼ିଆଣୀ ଜାଲ ରହିଥାଏ, ସେହି ସ୍ଥାନରେ ମହାଲକ୍ଷ୍ମୀ ବାସ କରନ୍ତି ନାହିଁ। ତେଣୁ ଦୀପାବଳି ଆସିବା ପୂର୍ବରୁ ବୁଢ଼ିଆଣୀ ଜାଲକୁ ସଫା କରିଦେବେ। ଯଦି ଆପଣଙ୍କ ଘରେ ଭଙ୍ଗା ଆଇନା ଅଛି, ଆପଣ ଯଦି ନିଜ ପାଖରେ ରଖିଥାନ୍ତି, ଏହି ଭୁଲ କେବେ ବି କରିବେ ନାହିଁ। ଭଙ୍ଗା ଆଇନା ସବୁଠୁ ଅଧିକ ନକାରାତ୍ମକ ଶକ୍ତି ବିସ୍ତାର କରିଥାଏ। ଭଙ୍ଗା ଆଇନା ଘରେ ରଖିଲେ ଘରେ ଖର୍ଚ୍ଚ ବଢ଼ିଥାଏ, ଘରେ ଧନର ବୃଦ୍ଧି ହୁଏ ନାହିଁ। ଯଦି ଏମିତି ଭଙ୍ଗା ଆଇନା ଅଛି, ଦୀପାବଳି ପୂର୍ବରୁ ଫୋପାଡ଼ି ଦିଅନ୍ତୁ ଓ ଘରେ ନୂଆ ଆଇନା ଲଗାନ୍ତୁ। ଆମେ ସବୁ ଘରେ ଦେବାଦେବୀ ବା ପୂର୍ବପୁରୁଷଙ୍କର ଫଟୋ ଫ୍ରେମ୍ ରଖିଥାଉ। ଯଦି କିଛି କାରଣରୁ ଫଟୋ ଫ୍ରେମ୍ ଫାଟିଯାଏ, ଭାଙ୍ଗିଯାଏ, ତାହେଲେ ତାକୁ ଭୁଲରେ ବି ଘରେ ରଖନ୍ତୁ ନାହିଁ। ଏହି ଜିନିଷ ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ଘରେ ଯଦି ଭଙ୍ଗା ଜିନିଷ ଅଛି, ତାହେଲେ ଏହା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ। ଏହା ସହ ଏମିତି ଘରେ ମହାଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଆମ ଘରର ଘଡ଼ି ବା କ୍ୟାଲେଣ୍ଡର ସମୟ ସୂଚକ ଅଟେ। ଯଦି ଆପଣଙ୍କ ଘରେ ଏମିତି କିଛି ଘଣ୍ଟା ଅଛି ଯାହା ବନ୍ଦ ହୋଇ ରହିଛି, ସେହି ଘଣ୍ଟାକୁ ଆପଣ ଘରୁ ବାହାର କରି ଫୋପାଡ଼ି ଦେବେ, ନହେଲେ ଯଦି ସମ୍ଭବ ଠିକ୍ କରିଦେବେ। କାରଣ ବନ୍ଦ ଘଣ୍ଟା ଦେଖିଲେ ଅଶୁଭ ହୋଇଥାଏ। ଏହା ଆପଣଙ୍କର ଭଲ ସମୟ ଆସିବା ପୂର୍ବରୁ ଅଟକାଇ ଦିଏ। ତେଣୁ ଆପଣଙ୍କ ଘରେ ବନ୍ଦ ଘଣ୍ଟା ଯଦି ଅଛି, ଦୀପାବଳି ପୂର୍ବରୁ ତାକୁ ବାହାର କରିଦିଅନ୍ତୁ। ଘରର ସଫା କରିବା ସମୟରେ ଆପଣଙ୍କ ଘରେ ଦେବାଦେବୀଙ୍କର ଭଙ୍ଗା ମୂର୍ତ୍ତି ପଡ଼ିଥାଏ, ତାହାକୁ ଆପଣ ଘରୁ ଫୋପାଡ଼ି ଦେବେ, ନହେଲେ କୌଣସି ନଦୀରେ ଭସାଇ ଦେବେ, ନହେଲେ କୌଣସି ଅଶ୍ୱତ୍ଥ ଗଛ ମୂଳରେ ରଖିଦେବେ। ଘରେ ଦେବାଦେବୀଙ୍କର ଭଙ୍ଗା ମୂର୍ତ୍ତି ରଖିଲେ ବହୁତ ଅଶୁଭ ହୋଇଥାଏ। ଏହି ମୂର୍ତ୍ତି ପୂଜା କଲେ ଅମଙ୍ଗଳ ହୋଇଥାଏ। ଦେବାଦେବୀ କ୍ରୋଧିତ ମଧ୍ୟ ହୋଇଥାନ୍ତି। ତେଣୁ ଦୀପାବଳି ପୂର୍ବରୁ ଠାକୁର ଘରେ କୌଣସି ଭଙ୍ଗା ମୂର୍ତ୍ତି ଯଦି ଅଛି, ତାକୁ ହଟାଇ ଦିଅନ୍ତୁ। ଯଦି ଘରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହୋଇଥାଏ, ତାହେଲେ ଜାଣିବେ ଶନିଦେବ ଆପଣଙ୍କ ଉପରେ କ୍ରୋଧିତ ଅଛନ୍ତି, ଯାହାଫଳରେ ଆମ ଘରର ଇଲେକ୍ଟ୍ରୋନିକ୍ସ ଜିନିଷ ବାରମ୍ବାର ଖରାପ ହୋଇଥାଏ। ଯଦି ଏମିତି ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ତାହେଲେ ତାକୁ ଶୀଘ୍ର ଠିକ୍ କରନ୍ତୁ, ନହେଲେ ଦୀପାବଳି ପୂର୍ବରୁ ଘରୁ ଫୋପାଡ଼ି ଦିଅନ୍ତୁ। ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ବହୁତ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ପୁରା ଘରକୁ ସଫା କରିବା ସମୟରେ ଆପଣ ଆପଣଙ୍କ ଘରର ଛାତକୁ ମଧ୍ୟ ସଫା ରଖିବେ, କାରଣ ବହୁତ ଲୋକଙ୍କର ଅଭ୍ୟାସ ଅଛି ଘରର ଅଳିଆକୁ ଛାତରେ ରଖିଥାନ୍ତି। ଏହା କରିବା ଉଚିତ ନୁହେଁ, କାରଣ ଆପଣଙ୍କ ଘରର ଅଳିଆ ଆପଣଙ୍କ ଘରେ ପଡ଼ିଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ଦୀପାବଳି ଦିନ ଆପଣଙ୍କ ଘରକୁ ପ୍ରବେଶ କରିବେ, ତାହେଲେ ଘରର ଛାତକୁ ଭଲରେ ସଫା ରଖନ୍ତୁ। ଯଦି ଆପଣଙ୍କ ଘରେ ଚମଡ଼ାର ଜୋତା ପଡ଼ିଥାଏ, ତାହେଲେ ଏହି ଜୋତାକୁ ଆପଣ ଘରୁ ଶୀଘ୍ର ବାହାର କରି ଫୋପାଡ଼ି ଦେବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପୁରୁଣା ଜୋତା ବାସ୍ତୁଦୋଷକୁ ଆଣିଥାଏ ଓ ନକାରାତ୍ମକ ଶକ୍ତିକୁ ଘରେ ପ୍ରବାହିତ କରିଥାଏ। ତେଣୁ ଏହିସବୁ ଜିନିଷକୁ ଆପଣ ଘରୁ ବାହାରକୁ ଫୋପାଡ଼ି ଦିଅନ୍ତୁ, ନହେଲେ କୌଣସି ଗରିବକୁ ଦାନରେ ଦେଇଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।